ସବୁବେଳେ ସାଙ୍ଗମାନେ ମାଛ ବେସର ଆଉ ମାଛ ମସଲା ତରକାରୀ ଖାଇ ଖାଇକି ପୁରା ବୋର୍ ଲାଗିଲେଇ। ତ ଆଜି ଭାବିଲି ସମସ୍ତଙ୍କ ପାଇଁକି ଟିକେ ଘାଣ୍ଟ ବନେଇଦେବି, କାହିଁକି ନା ମାନେ ଘରକୁ ପୁରା ଫ୍ରେଶ୍ ଫ୍ରେଶ୍ ପୋଇ ଆସିଥିଲା। ତ ପୋଇକି ଦେଖିଲା ମାନେ ଘାଣ୍ଟ କଥା ହିଁ ନିଶ୍ଚୟ ମନେ ପଡ଼େ। ତ ସବୁ ପରିବା ସହିତ ଦୁଇ ପ୍ରକାର ମାଛ ପକେଇକି ବହୁତ ହି ସୁନ୍ଦର ଘାଣ୍ଟଟେ ବନେଇଥିଲି। ତ ଚାଲନ୍ତୁ, ଆଜି ସେଇ ଘାଣ୍ଟର ରେସିପି ସାଙ୍ଗମାନେ ଆପଣମାନଙ୍କ ସାଥିରେ ସେୟାର କରିବି, ଯେଉଁଟାକି ଭୋଜି ଷ୍ଟାଇଲରେ ବନାଯାଏ ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ପୁରା କମ୍ ମସଲାରେ ଆଉ କେମିତି ଆପଣମାନେ ଭୋଜି ଭଳିଆ ମାନେ ଟେଷ୍ଟର ବନେଇ ପାରିବେ ଘାଣ୍ଟ ତରକାରୀ, ତା'ର ରେସିପି ସେୟାର କରିବି। ତ ରେସିପି ସେୟାର କରିବା ପୂର୍ବରୁ, ମୁଁ ଏଠି ରେସିପି ବନାଇବା ପୂର୍ବରୁ ହଜବେଣ୍ଡ ଆଣି ଜାମୁକୋଳି ଧରେଇ ଦେଇଥିଲେ। ଦେଖିପାରୁଥିବ କେଡ଼େ ସୁନ୍ଦର ସୁନ୍ଦର ଜାମୁକୋଳି। ତ ଜାମୁକୋଳିରେ କ'ଣ କ'ଣ ଆଉ ରେସିପି ରହିଛି, ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ବହୁତ ହି ସୁନ୍ଦର ଦେଖାହେଉଛି ଜାମୁକୋଳି, ବହୁତ ସୁନ୍ଦର ଭାବରେ ବି ପାଚିଥିଲା ଆଉ ବହୁତ ବଢ଼ିଆ ବି ପୁରା ମିଠା ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ। ତ ଏଠି ମୁଁ ଭାତ ବସାଇ ଦେଇଥିଲି। ଭାତ ବସାଇ ସାରିବା ପରେ ଘାଣ୍ଟ ତରକାରୀ କରିବା ପାଇଁକି ଯାଇଥିଲି ଉପରକୁ। ତ ଏଠି ବହୁତ ସାରା ପୋଇ ଖଡ଼ା ଥିଲା, ତ ଭାବିଲି ଖଡ଼ା ପକେଇକି ରାଇ କରିବି ବୋଲିକି ପ୍ରଥମେ ଭାବିଥିଲି, କିନ୍ତୁ ଖଡ଼ାର କ୍ୱାଣ୍ଟିଟି କମ୍ ଥିଲା ବୋଲିକି ସେଥିଲାଗି ମୁଁ ପୋଇଟାକୁ ହିଁ ବାଛିଲି। ଖଡ଼ା ପକେଇକି ଆପଣମାନେ ଯଦି ବେସର ଦେଇକି ଚୁଙ୍ଗୁଡ଼ି ପକେଇକି ମାନେ ରାଇ କରନ୍ତି, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର, ନିହାତି ମୋତେ କମେଣ୍ଟ କରି କହିବେ, ଆପଣମାନଙ୍କ ସାଥିରେ ନିହାତି ସେୟାର କରିବି। ତ ଚାଲନ୍ତୁ, ଏଠି ତ ସବୁ ପରିବା ନେଇ ଆସିଲି, ଯେହେତୁ ଆଜି ଘାଣ୍ଟ ତରକାରୀ ବନେଇବା, ଯେମିତି ମାନେ ପୋଇ ଘାଣ୍ଟ। ତ ପ୍ରଥମେ ସବୁ ପରିବା ଗୁଡ଼ାକ କାଟିକି ମୁଁ ରଖିଦେଇଛି। ତାପରେ ଏଠି ପିଆଜ, ଅଦା, ରସୁଣ ଏସବୁକୁ ବି ମୁଁ କାଟିକି ଗୋଟେ ଚପରରେ ଆଜି ମୁଁ ପୁରା ବଢ଼ିଆ ସେ ଚପିଂ କରିବି। ତ ବହୁତ ବଢ଼ିଆ ସେ ଚପରରେ ଚପିଂ ହେଇଯାଏ ଆଉ ବହୁତ ବଢ଼ିଆ ସେ ମସଲା ବି କଷି ହୁଏ। ତ ଆପଣମାନେ ନିହାତି ଏଇ ଚପର ମାନେ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ଯଦି ଏଇ ଚପରର ଲିଙ୍କ୍ ଦରକାର, ଆପଣମାନେ କମେଣ୍ଟରେ ଲିଙ୍କ୍ ବୋଲି ଲେଖିଦେବେ, ଆପଣମାନଙ୍କ ସେଥିରେ ସେୟାର କରିନେବି। ବହୁତ ହି କମ୍ ପ୍ରାଇସ୍ରେ ମୁଁ ଆଣିଥିଲି, ମାତ୍ର 100 ଟଙ୍କାରେ ମୁଁ ଆଣିଥିଲି ଏଇ ଚପରଟି। ବହୁତ ବଢ଼ିଆ କାମ ଦେଉଛି। ତ ପାଖାପାଖି ମୁଁ ଏଠି ଏଇ ଚପରକୁ 6 ମାସ ହେବ ଡେଲି ୟୁଜ୍ କରୁଛି, କିଛି ବି ଫରକ ପଡ଼ୁନି, ମାନେ କିଛି ବି ଖରାପ ହେଉନି ନା ଭାଙ୍ଗିବା
ହେଉନି, ଯେଉଁ ମାନେ କଳଙ୍କି ଲାଗିବା ସେମିତି କିଛି ନାହିଁ।
ବହୁତ ବଢ଼ିଆ କାମ ଦେଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଚପିଂ ହେଇଗଲା ଆମର ପିଆଜ, ଅଦା, ରସୁଣ। ତ ଚାଲନ୍ତୁ, ଆକୁ ଆମେ ସାଇଡ଼୍ କରିକି ରଖିନେବା। ତ ସିଧା ପଳେଇବା ସାଙ୍ଗମାନଙ୍କ ଛାତ ଉପରକୁ, କାହିଁକି ନା ସାଙ୍ଗମାନେ, ମୁଁ ଯେହେତୁ ଆମିଷ କରେ, ଆମିଷକୁ ଆମିଷ କରିବା, ତ ଆମିଷ ମୁଁ କେବେ ବି ଗ୍ୟାସ୍ରେ ରାନ୍ଧେନି କି ସବୁବେଳେ ମୋର ଚୁଲିରେ ହିଁ ରନ୍ଧାଯାଏ। ତ ସେଥିଲାଗି ଛାତ ଉପରୁ ପଳେଇ ଆସିଲି ଆଉ ଏଠି ମୁଁ ଚୁଲି ଲଗେଇ ଦେଇଛି। କ'ଣ କ'ଣ ପରିବା ନେଇଛି ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। କାଙ୍କଣ, ସାରୁ, ଆଳୁ, ଟମାଟୋ, ପୋଇ, ପୋଇ ପତ୍ର, ପୋଇ ପତ୍ରର ନାଡ଼କୁ ବି ଫୋପାଡ଼ିବେନି, କଖାରୁ ଆଉ କିଛି ଝୁଡ଼ୁଙ୍ଗ। ତ ଯାହା ଆପଣଙ୍କୁ ପସନ୍ଦ, ଭଣ୍ଡା ବି ପକାଇ ପାରିବେ, ଯାହା ପସନ୍ଦ ସବୁ ଜିନିଷ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗେ। ଘାଣ୍ଟ ତ ଜାଣିଥିବେ ସାଙ୍ଗମାନେ, ସବୁ ମିକ୍ସ କରିଦେଇକି ଘାଣ୍ଟି ଦେଲେ ତା'ର ଟେଷ୍ଟ ହିଁ ଗୋଟେ ଡିଫରେଣ୍ଟ ଟେଷ୍ଟ ଥାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆପଣମାନେ ନିହାତି ଏହାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ କ'ଣ କରିବା ନା, ତେଲରେ କିଛି ଗୋଟା ମସଲା ଆଡ଼୍ କରିଦେବା, କିଛି ଆମେ କଞ୍ଚା ଲଙ୍କା ବି ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଇଛି। ତ ତାପରେ ପିଆଜ, ଅଦା, ରସୁଣ ଦେଇକି ବହୁତ ବଢ଼ିଆ ସେ ତାକୁ କଷିବା। ତ ପିଆଜ, ଅଦା, ରସୁଣ ଭଲ ଭାବରେ କଷି ହେଲେ ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେଥିଲାଗି ଏସବୁକୁ ଆମେ ପୁରା ବହୁତ ହି ବଢ଼ିଆ ସେ କଷି ନେବା। ତାପରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା, ଯେମିତିକି ଆମର ଏଠି ମୁଁ ଜିରା ପାଉଡ଼ର ଆଡ଼୍ କରିନି, କେବଳ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡା, ଲୁଣ, କାଶ୍ମୀର ଲଙ୍କାଗୁଣ୍ଡା, ତା ସହିତ କିଛି ଗରମ ମାନେ ମାଛ ମସଲା ଯେଉଁଟାକି ପ୍ୟାକେଟ୍ ମିଳୁଛି, ତ ତାକୁ ଆମେ ଆଡ଼୍ କରିଦେଇଛେ। ତ ଲୁଣ ପକାଇ ଦେଇକି ସବୁ ଜିନିଷ ମୁଁ ବହୁତ ବଢ଼ିଆ ସେ କଷି ନେଇଛି। ତାପରେ ମୁଁ ଏଠି ଟମାଟୋ ଗୋଟେ କାଟିକି ପକାଇ ଦେଇଥିଲି। ଚାହିଁଲେ ଟମାଟୋକୁ ଆପଣମାନେ ପ୍ୟୁରି କରିପାରିବେ, ନହେଲେ ଏମିତି ଗୋଟା କାଟିକି କଷିଦେବେ, ବହୁତ ବଢ଼ିଆ ସେ ଜଲ୍ଦି ହେଇଯିବ। ଆଉ ଚୁଲିରେ ଯେହେତୁ ହେଉଛି, ତ ସବୁ ଜିନିଷ ସ୍ପିଡ଼ ହେଇଯିବ। ଖାଲି ମାନେ ବସିକି ସେଠି କଷିବାର, ମାନେ କଷିବା ହିଁ ଟିକେ କାମ, ନହେଲେ ଆଉ କିଛି ନାହିଁ, ବହୁତ ଜଲ୍ଦି ହେଇଯାଏ। ଆଉ ଦେଖିପାରୁଥିବେ, ଏଠି ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ତ ଏମିତି ମସଲା କଷି ହେଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଲାଗେ। ସେଥିଲାଗି ଯେତେ ଆପଣମାନେ ମସଲାକୁ କଷିବେ, ସବୁ ତରକାରୀର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏବେ କ'ଣ କରିବା ନା, ମସଲା ତ କଷି ହେଇଗଲାଣି, ଏବେ ଆମେ ରଖିଦେବା। ସବୁ ପନିପରିବା ପକାଇ ଦେଇକି ତାକୁ ସବୁ ଗୁଡ଼ାକ ଆମେ ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ ଏଥିରେ ଆମେ ଗରମ ପାଣି ହିଁ ଆଡ଼୍ କରିବା, ଥଣ୍ଡା ପାଣି ଆଡ଼୍ କରିବାନି। ତ ଗରମ ପାଣି ଟିକେ ମାନେ ଯେତିକି ଆପଣମାନେ ଗ୍ରେଭି ରଖିବେ, ତ ସେଇ ଅନୁସାରେ ଗରମ ପାଣି ହିଁ ଆଡ଼୍ କରିବା। କିଛି ମସଲା ପାଣି ମୋ ପାଖରେ ଥିଲା, ତାକୁ ମୁଁ ଆଡ଼୍ କରିଦେଇକି ଟିକେ କଷି ନେବି। ଯେହେତୁ ମୁଁ ଲୁହା ଖଡ଼ିକାରେ କଷେ ଆଉ ବାରମ୍ବାର, ତ ସେଇ ଲୁହା ଖଡ଼ିକାକୁ ମୁଁ କଂସାରେ ବୁଡ଼େଇକି ରଖିଥାଏ। ତ ସେଇ ମସଲା ପାଣିଟାକୁ ମୁଁ ଦେଇକିନା ତାକୁ କଷିବି। ଏମିତି କଭର୍ କରି କରିକି ହିଁ କଷିବା, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ଲାଗିବ ମଧ୍ୟ। ତ ଏପଟେ ପରିବା କଷି ହେବା ଭିତରେ ମୁଁ କିଛି ମାଛ ରଖିଥିଲି। ତ ମାଛ ପକାଇଲେ ହିଁ ତା'ର ଟେଷ୍ଟ ଭଲ ଲାଗେ, ଆଉ ଦୁଇ ପ୍ରକାର ମାଛ ପକାଇଲେ ହିଁ ଟେଷ୍ଟ ଲାଗେ। ଖାଲି ଚୁଙ୍ଗୁଡ଼ିରେ କଲେ ଭଲ ଲାଗିବନି କି ଖାଲି ମାନେ ବଡ଼ ମାଛରେ, ରୋହି ମାଛରେ କଲେ ବି ଭଲ ଲାଗିବନି। ତ ସେଥିଲାଗି ମୁଁ ଦୁଇ ପ୍ରକାର ମାଛ ଏଠି ନେଇଯାଇଛି। ତ ସକାଳେ ଯେହେତୁ ପଖାଳ ହେଇଥିଲା, ତ ସମସ୍ତେ ଖାଇଥିଲେ, ତ ସେଇ ମାଛରୁ ମୁଁ କିଛି ନେଇ ଆସିଥିଲି, ବଡ଼ ମାଛ ଆଉ ଚୁଙ୍ଗୁଡ଼ି ମାଛ। ସବୁ ଗୁଡ଼ାକ କଣ୍ଟା ବାଛିକି ପକାଇ ନେବି, କାହିଁକିନା ଘରେ ବୋଉ, ପିଲାମାନେ ସମସ୍ତେ ଖାଇବେ। ତ ସେଥିଲାଗି କଣ୍ଟା ବାଛିକି ପକାଉଛି ଏଠି। ତା ସହିତ ବୋଟ। ବୋଟ ବିନା ସାଙ୍ଗମାନେ ପୁରା ଅଧୁରା, କାହିଁକିନା ଯେତକ ଘାଣ୍ଟରେ ଯଦି ବୋଟ ନ ପଡ଼ିଲା, ତା'ର ଟେଷ୍ଟ ଜମା ବି ଭଲ ଆସିବନି। ତ ସେଥିଲାଗି ମୁଁ ଏଠି ବୋଟ ଗୋଟେ କପ୍ ସକାଳୁ ବତୁରେଇଥିଲି, ତାକୁ ମୁଁ ଏଠି ଆଡ଼୍ କରିଦେଇଛି। ତ ସବୁ ଜିନିଷ ପକାଇକି ଆମେ କଷି ନେବା। ତାପରେ ସାଙ୍ଗମାନେ, ମୁଁ ଏଠି ମାଛ ପକାଇକି ଆଉ 2 ମିନିଟ୍ କଷିଦେବି, ଯେଉଁଟା ବାଛିକି ଏବେ ରଖିଥିଲି, କାହିଁକିନା ମାଛ ପକାଇକି କଷିଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସେମିତି ଡାଇରେକ୍ଟ ପକାଇଦେଲେ ବି ସେମିତି ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିବ, କିନ୍ତୁ ପରଫେକ୍ଟ ଟେଷ୍ଟଟା ଆଣିବା ପାଇଁକି ମାଛ ପକାଇକି ହିଁ କଷିଲେ ବହୁତ ବଢ଼ିଆ ଲାଗେ। ଆଉ ଚୁଙ୍ଗୁଡ଼ିକି ସାଙ୍ଗମାନେ ଯେତେବେଳେ ଭାଜିବେ, ବିଲକୁଲ ବି ମାନେ ବିଲକୁଲ ବି ତାକୁ ତେଲ ପକାଇ ବହୁତ କଡ଼ା ଭାଜିବେନି, କାହିଁକିନା ଚୁଙ୍ଗୁଡ଼ିର ଯେଉଁ ପାଣି ଥାଏ, ସେଇ ଗୋଟାକ ହିଁ ବେଶୀ ଟେଷ୍ଟ ଲାଗେ। ତ ଆପଣ ଚାହିଁଲେ କଞ୍ଚା ଚିଙ୍ଗୁଡ଼ି ମାଛ ବି ଏଥିରେ ପକାଇ ପାରିବେ, ନ ଭାଜିଲେ ବି ଚଳିବ। ତ ମୁଁ ଏଠି ଚୁଙ୍ଗୁଡ଼ିକି ଅଳ୍ପ ଟିକେ ଯେହେତୁ ମାନେ ତରକାରୀ କରିବି, ତ ସେଥିଲାଗି କ'ଣ ନା ଅଳ୍ପ ଟିକେ ହାଲକା ଭାଜିଥିଲି। ତ ତାକୁ ଏବେ ଆଡ଼୍ କରିଦେଇଛି। ସବୁ ଜିନିଷ ପକାଇକି ଆମେ 2 ମିନିଟ୍ କଷିଦେବା କଭର୍ କରିକି। ତ ତାପରେ ଏଠି ଗରମ ପାଣି 2 ଗିନା ମୁଁ ଦେଇଦେଇକି କଭର୍ କରିକି 5 ମିନିଟ୍ ତାକୁ ଛାଡ଼ିଦେବି। ତ 5 ମିନିଟ୍ ପରେ ଆସିକି ଆପଣମାନଙ୍କୁ ଚେକ୍ କରିକି ଦେଖିଦେଉଛି, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତ ମୁଁ ତ କେବେ ଆଇଁଷ ଖାଏନି, ତ ଏ ବାସ୍ନାରୁ ମୋତେ ଲାଗିଲା ଭଲ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଚାହିଁଲେ ଏଇ ଷ୍ଟେଜ୍ରେ ଆପଣମାନେ କସ୍ତୁରୀ ମେଥି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ଏଠି ଧନିଆ ପତ୍ର ହିଁ ଏଥିରେ ଆଡ଼୍ କରିବି। ତ ଯେହେତୁ ଘାଣ୍ଟ, ତ ସବୁ ଜିନିଷ ସାଙ୍ଗମାନେ ଭଲକି ଟିକେ ମାନେ ତାକୁ ଏମିତି ଡଙ୍କି କିମ୍ବା ଚଟୁରେ ଭଲକି ଟିକେ ପ୍ରେସ୍ କରିନେବା। ତ ବହୁତ ବଢ଼ିଆ ସେ ପରିବା ସହିତ ଆମର ବୋଟ ବି ବହୁତ ଭଲ ଭାବରେ ମିଶିଯିବ, ତା ସହିତ ମାଛ ବି ଭଲ ଭାବରେ ମିଶିଯିବ। ସବୁ ଜିନିଷ ମିକ୍ସ ହେଇଗଲେ ତ ଆମର ଘାଣ୍ଟ ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଥିବେ, ଲାଷ୍ଟକୁ ଏଠି ଗୋଟେ 2 ଟଙ୍କିଆ ଗରମ ମସଲା ଆଡ଼୍ କରିଦେଇଛି। ବହୁତ ବଢ଼ିଆ ବାସ୍ନା ହୁଏ ଏଇ ମସଲା। ତ ମୁଁ ସବୁଥିରେ ଏଇ ମସଲା ହିଁ ଆଡ଼୍ କରେ। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ପ୍ୟାକେଟ୍ ମାନେ ବଡ଼ ପ୍ୟାକେଟ୍ ଅପେକ୍ଷା ଏଇ ଯେଉଁ 2 ଟଙ୍କିଆ ଗରମ ମସଲାଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏବେ କ'ଣ କରିବା ନା, ସବୁ ଗୁଡ଼ାକ ତ ଆମର ପକାଇଦେଲେ, ବହୁତ ହି ସୁନ୍ଦର ପୁରା 10 ମିନିଟ୍ରେ ଆମର ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଯଦି ଆପଣମାନେ ଗ୍ରେଭି ଚାହୁଁଥାନ୍ତି, ତାହେଲେ ଆପଣମାନେ ଘାଣ୍ଟ ତରକାରୀକୁ ଏମିତି ଚୁଲି ଉପରେ ରଖିଦେବେ। ବହୁତ ହି ବଢ଼ିଆ ସେ ଗ୍ରେଭି ବନିଯିବ, ବେଶୀ ବି ପାଣିଆ ହେବନି। ଭୋଜି ଭାତରେ ତ ପ୍ରାୟ ପାଣିଆ ହୁଏ। ତ ଆଜି ଯେହେତୁ ଘରେ ମୁଁ ବନେଇଛି, ବହୁତ ହି ସୁନ୍ଦର ବାଗରେ ବନେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବାଗରେ ବନେଇଛି। ଖାଇବା ମାନେ ଦେଖିବା ପାଇଁକି ଯେମିତି ଟେଷ୍ଟ, ମାନେ ଦେଖିବା ପାଇଁ ଯେମିତି ମାନେ ଦେଖିବା ପାଇଁ ସୁନ୍ଦର, ତ ଖାଇବା ପାଇଁକି ବି ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ସାଙ୍ଗମାନେ ଏଇ ଟାଇପ୍ର ମୋର ଘାଣ୍ଟ ତରକାରୀକୁ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି ରେସିପି ସାଙ୍ଗମାନେ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।